ସତ କହିବି?
ହଁ।
ସତ କହିବି ନା ମିଛ କହିବି?
ଆରେ ସତ କହ।
ଆଜ୍ଞା, ସତ କହିଲେ ମନୁଷ୍ୟ ଚଳନ୍ତି।
ହଁ ହଁ।
ମିଛ କହିଲେ ଦେବାଦେବୀ ଚଳନ୍ତି। ଦେବତା ମାନଙ୍କ ଆଗରେ ମିଠା ଭାଷା ପ୍ରୟୋଗ କଲେ ସେ ଶୁଣିବେନି।
ନାହିଁ।
ଯଦି ମିଛ କଥା ମଣିଷ ଦେବତାଙ୍କ ଆଗରେ କହିଲେ ସେ ଶୁଣିବେନି।
ନାହିଁ।
କି ସତ କଥା ମଣିଷକୁ କହିଲେ ସେ ଶୁଣିବେନି।
ଅର୍ଜୁନ, ନାଚ ଟିକେ ଦଉନୁ।
ଏ ନାଶ ଟିକେ ଦେବି ତତେ।
ଆଜ୍ଞା।
ଦୂତ।
ସତ କହିବି ତ?
ତେବେ କହ।
ଦୁଇ ଗୋଟି ନାରୀକୁ ଯେତେବେଳେ ମୁଁ ଗଲି, ତାଙ୍କର ପରିଚୟ ପଚାରିଲି।
ହଁ ହଁ।
ସେ ମତେ କଣ କହିଲେ ଜାଣିଛ?
କଣ ବୋଲି କହିଲେ?
ଅତି କଣରେ ଆଜ୍ଞା।
ହଁ।
ସେ କହିଲେ, ଶୁଣ ଶୁଣ ଦୂତବରରେ ଶୁଣ ଦେଇ ଭଲା, ଆରେ ଆମ୍ଭ ନାମ କିସ ହେଲେ ତମ ବାପାର କଣ ଗଲା?
ଏ କଥା ତୋର ମୋର।
ଠିକ ଠିକ।
ମୋ ବାପା କଥା କେବେ କହିବୁନି।
ସତ କଥା, ବାପା କଥା, ମା କଥା, ମାଉସୀ କଥା, ବଡ ମା କଥା କହିଲେ ହବ?
ଏ
ହଁ। ହେଲେ ମହାପ୍ରଭୁ, ଦୁଇ ଗୋଟି ନାରୀ ଆପଣଙ୍କ ନିକଟକୁ ଆସିଛନ୍ତି, ପଚାରିଲେ ନାମକ୍ରମ କହୁନାହାନ୍ତି?
ଦୂତ, କହିଲେ ନାହିଁ?
ନାଇଁ ଆଜ୍ଞା।
ଦୂତ, ଆରେ ବାନ୍ଧ ବାନ୍ଧ ଦୂତ ଏ ପାଶନି ହସ୍ତ ଅପ୍ରଥନା ରଖିଛି ତରେ, ଯକ୍ଷ ଚେକି ନାରୀ ମାୟା ରୂପ ଧରି ଆସିଅଛି ମୋର ପାଶରେ। ଆରେ କଣ ଏମିତି ହଉଛୁ? ଆଉ କିଏ କରୁଛି?
ପିଲା ତ ଏମିତି ହଉଛି, ମୁଁ କଣ କରିବି ହେ?
ପିଲା ଏମିତି ହଉଛି।
ଆଉ କଣ?
ମାରଣେ ଟାଇଟରେ ସେ ଚିହ୍ନ ହଉଛି କି?
ଆଉ କିଏ କରୁଛି?
ତୁ ତ ଡରଉଛୁ, ଇଏ ନି କରଉଛୁ।
ଏ ଇଏ ବୋଲେ କିଏ?
ଇଏ।
ଆରେ ଇଏ ବୋଲେ କିଏ କହୁନୁ?
ଇଏ ବୋଲେ ଇଏ।
ଇଏ ରେ।
କିଏ କିଏ?
ଇଏ ରେ।
ମାରି ଫଟେଇ ଦେଲେ ପୁଅ ଗୋଡ ହାତ।
ଇଏ ରେ। ହଁ ହଁ।
ତୁ ସତ କହୁଛୁ? ଇଏ କା ଇଏ ନା? ଶେଷ ଥରେ ପଚାରୁଛ, ଇଏ ତ କିଏ କିଏ? ଦୂତ, ଆରେ ନ ଜାଣି ଅଜ୍ଞାନ ମୋର ପରାକ୍ରମ ବିହିର
ହଁ। ହୋଇ
ନ ଜାଣି ଅଜ୍ଞାନ ମୋର ପରାକ୍ରମ
ବିହିର ହୋଇ ନାହିଁ ବାବା।
ରାଜ୍ୟର ବିଦେଶ ଉଡ଼ୁଛି ବିଦେଶ ଦଣ୍ଡିତ ହୁଏ ତ୍ରିପୁରରେ, ବାନ୍ଧି ଦିଅ ଦୂତ ଏ ପାଶାଣି ହସ୍ତ ଅପ୍ରଧନ ରଖିଛି।
ହଁ।
ଦୂତ, ଏମିତି କାହିଁକି ହଉଛୁ?
ଆଜ୍ଞା। ମୁଁ କହିଲି ପରା।
ହଁ, ପିଲା ସେଟା ରହିବା ଜାଗାଟା ଗଲା, ପିଲା ଏଇଠି ନାହିଁ।
ହଁ।
ଦୂତ,
ଆଜ୍ଞା।
ଇଏ ଯଦି ରହିଥାନ୍ତା ନାରୀ ଜୀବନ ସହାରୀ, ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ। ନହିଥିଲେ ନାରୀ ଜୀବନ ସହାରୀ,
ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ଶିବରାମ ବୋଲେ କିଏ ସେ
ଆରେ ବୁଝିବା ପାଇ ରାତରେ,
ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ ଅପ୍ରଧନ ରଖିଛି। ଆରେ କଣ ହେଲା ଦୂତ? ଶୁଣର ଦୂତ ନାମ ହରିବଦନ, ଇଏ ନୀଳକ୍ଷଣକୁ ନେଇ ତୁ କରାରେ ବନ୍ଧନ।
ଆଚ୍ଛା।
ବନ୍ଧନ କରିଲେ ୟାର ପାଶ ଯଦି ଥିବୁ, ରାତ୍ରି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ନା ନା ନା।
କହିଲେ ୟାକୁ ଗ୍ରାମ ଦେବତୀ ମନ୍ଦିରରେ ବଳି ଦେବା,
ରାତି ପାହିଲେ ୟାକୁ ଗ୍ରାମଦେବୀଙ୍କ ନିକଟରେ ନେଇ ବଳିଦାନ ଦେବା।
ମା କାଳୀଙ୍କ ନିକଟରେ ବଳି ଦେବା।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନ ବୋଉକୁ କିଏ କହିବ?
ଛିଡା କରିଦେବି
ମହାପ୍ରଭୁ ରାତ୍ରାର୍ଦ୍ଧ ସମୟରେ ଅବଳାଟିକୁ ବନ୍ଧନ କରିବାକୁ ହବ।
ଦୂତ,
ଆକୁ ବନ୍ଧନ କରି ଆପଣ ନେଇ କାଳୀଙ୍କ ନିକଟରେ ବଳିଦାନ ଦେବେ।
ବଳି ଦେବି
ସତ
ସତ।
ଏ ମାଏ, କେତେ ପ୍ରକାର କହିଲି ମୋ ଝିଅଟାକୁ କହିଦେଲ ଟିକେ, ଏ ମା ସେଇଟା ଟିକେ କହିଦେ ବୋଲି କହିଲି ଯେ ନାଟାରେ ମୋ ପିଲା ତ ନାମଗ୍ରାମ କହିଲାନି ରେ।
କୋଉଟା କୋଉଟା ଆଉ ସେଇନି କହୁନୁ?
ଏ ଝିଅ, କେତେ ପ୍ରକାର କହିଲି ତୁମେ ନାମକ୍ରମ କହିଲନି ମା। ବୀରବରଙ୍କର ଆଦେଶ ହେଲା ଝିଅ, ମତେ ତୁମକୁ ଏବେ ବନ୍ଧନ କରିବାକୁ ହବ।
କହିଲେ କି କରିପାରିବେ ମଧ୍ୟମ ପାଣ୍ଡବ? ଏଇ ଦେଖ, ସାରା ବିଶ୍ୱବାସୀ ଦେଖ, ଅହଙ୍କାର ପୂର୍ଣ୍ଣ ଭାବ ଥିଲେ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ଅବଳା ନାରୀ ହେଲେ ମଧ୍ୟ ଶାସ୍ତି ଦିଏ।
ମହାପ୍ରଭୁ ଜଣେ ନାମକ୍ରମ କହିଲାନି ବୋଲି ଆପଣ ତାକୁ ବାନ୍ଧି ପକେଇବ ନାହିଁ।
ଦୂତ ବନ୍ଧନ କରିଛି,
ଦେଖ ବିନା ଅପରାଧ, କଣ ଅପରାଧ ଥିଲା ଆଜ୍ଞା ତାର? ଦେଖ ବିନା ଅପରାଧେ ଶିର ନ କାଟ ନ କାଟ ବାସ ବିନା ଅପରାଧେ। ଦେଖ ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ, ଦିନେ ତ ଗୋହତ୍ୟା କରିଛ, ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ହତ୍ୟା କରିଛି। ଆଚ୍ଛା
ତାହାର ପାପ ଅର୍ଜୁନ ଅଙ୍ଗରେ ରହିଛ, ସେ ଗୋହତ୍ୟା ପାପ ଏବେ ସ୍ତ୍ରୀ ହତ୍ୟା ଦୋଷ।
ଆଚ୍ଛା, କଣ ହବ?
ତମର କଣ ହବ ଜାଣିଛ?
ଆର ନା ହେଇଯିବ,
ଆରେ କିଛି ହବ ନାହିଁ ନା।
କିଛି ହବନି। ବାଇଟା
ଏ ତୁମ ବଂଶ ବୁଡ଼ିଯିବ,
ତୁ ତ
ପ୍ରକାର ପାଟି କିଏ ସେ ତୁମେ ସୁନ୍ଦରୀ
ଏ ତୁମ ବଂଶ ବୁଡ଼ିଯିବ। କହେନି ରାତ ବିନା ଅପରାଧେ ଶିର ନ କାଟ ନ କାଟ ବାସବ ଚାଟ ବିନା ଅପରାଧେ।
ମାଣ୍ଡ ହବ ଗଲେ।
ଭାଷା ଠିକ କରେ।
ଦେଖ ଆଜ୍ଞା, ଗୋହା ପାପ ଯୁଗମ ଦେଖ ସ୍ତ୍ରୀ ପାପ ଚତୁର୍ଯୁଗମ।
ଆଚ୍ଛା ଆଚ୍ଛା,
କଳ୍ପନ୍ତେ ସ ବ୍ରହ୍ମ ପାପ।
ହେଇ ହେଇ,
ଏ ବ୍ରହ୍ମସ୍ୱା ସିଦ୍ଧତେ ହେ।
ତ କେଡ଼େ ସୁନ୍ଦର ଧରିଥିଲେ, ତତେ କଣ ହେଲା ରେ?
ବେଲେ ସେ କେତେ ଦିନ ଧରିବ?
ହଁ।
ଅର୍ଜୁନା ଧରିପାରିବ ନାହିଁ। ମୁଁ ଯାଇକି ତାର କାକୁଟେ ଧରିଲି।
ହଁ।
ଧରିଲି ଯେ ପାଡ଼ାଇଲେ ପାଡ଼େନି, ଛିଙ୍କାଇଲେ ଛିଙ୍କନି। ମଣିଷ ପିଲା କଣ ରୁଣ୍ଡ ରୁଣ୍ଡ ଯାଇ ମରିବ?
ତତେ କଣ ଆଇଲା ଏବେ?
ଛିଙ୍କାଇଲା।
ସେଥିପାଇଁ ଧରିଲୁ, ଛାଡ଼ିଦେଲୁ।
ଧରିଲି, ଛାଡ଼ିଦେଲି, ଆଉ କଣ କରିବି?
ମହାପ୍ରଭୁ ଗୁହା ପାପ ଯୁଗନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ।
ଦୂତ। ହଁ ହଁ।
ଯେଉଁମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି, ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏପରି ଗୋବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତର ସେଇ ନରକେ ପଡ଼ନ୍ତି।
ହଁ ହଁ। ଆଚ୍ଛା।
ଶାସ୍ତ୍ର ପ୍ରମାଣ ଦେଲା ଆଜ୍ଞା।
କଣ ବୋଲି?
ଏ ରାତ୍ରାର୍ଦ୍ଧ ସମୟରେ ଆପଣ ବଳାଟିକୁ ବନ୍ଧନ କରିଦେଲେ।
ହଁ ହଁ। ବନ୍ଧନ କରିଦେଲି।
ଆପଣ ତ ଗୋହତ୍ୟା କରିଛନ୍ତି, ଆପଣଙ୍କ ମକ୍ଷରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଲାଗିଛି।
ଦୂତ। ଆଚ୍ଛା ଦୂତ, ମୁଁ ତ ଗୋହତ୍ୟା ପାପ କରିଛି, ସାରା ଜଗତରେ ସମସ୍ତେ ଜାଣନ୍ତି।
ହଁ, ଜଗତରେ ସମସ୍ତେ ଜାଣିଛନ୍ତି।
ଆଚ୍ଛା ଦୂତ, ମୋ ପରି ଆଉ କିଏ ସେ ଗୋହତ୍ୟା ପାପ କରିଥିଲେ?
ହଁ। ଓହୋ, ତମେ ଗୋହତ୍ୟା କରି ଜଗତ ଜାଣିଲା, ଅର୍ଜୁନ ଗୋହତ୍ୟା କଲେ।
ହଁ, ତୁମେ କୁହ, ମୋ ପରି ଆଉ କିଏ ସେ ଗୋହତ୍ୟା ପାପ କରିଥିଲେ?
ଓହୋ, ତମ ଭଳି ଆଉ କିଏ ଗୋହତ୍ୟା କରିଥିଲେ?
ହଁ।
ଆଜ୍ଞା ଦେଖ, ସତ୍ୟ ଯୁଗରେ ଦେବଦେବ ମହାଦେବ ଗୋହତ୍ୟା କରିଲେ।